ସମୟ ଥିଲା, ଆମେ ସକାଳୁ ଭୋରୁ ଆସିକରି ଫୁଟବଲ୍ ଖେଳୁଥିଲୁ ଏବଂ ଦୌଡ଼ାଦୌଡ଼ି, ଏକ୍ସରସାଇଜ୍ ସବୁକିଛି ହେଉଥିଲା। ସେଇ ପଡ଼ିଆ ପ୍ରାନ୍ତକୁ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏ ହେଉଛି ସେ ଗୁଠାଣି ମୁଣ୍ଡି। 45। ଦେଖ ଫ୍ରେଣ୍ଡ ମାନେ, 5ଟା 45 ହେଇଗଲାଣି, କେମିତି ଚାରିଆଡ଼େ ପୁରା କୁହୁଡ଼ି ପକେଇଛି। ଆମ ଗାଁରେ ଫୁଟବଲ୍ ପଡ଼ିଆରେ ଆମେ ଯେତେବେଳେ ଦୀର୍ଘ 30-35 ବର୍ଷ ପରେ ଆମେ ଏଇଠି ଏକ୍ସରସାଇଜ୍ କରୁଥିଲୁ। କିନ୍ତୁ ସେଇ ପଡ଼ିଆ ବର୍ତ୍ତମାନ ସୁନସାନ। ସେତେବେଳେ ଥଣ୍ଡା ପ୍ରବଳ, ସେତେବେଳେ ତ ବହୁତ ପ୍ରବଳ ଥଣ୍ଡା ପଡ଼ୁଥିଲା। ଫିର୍ ବି ସେତେବେଳେ ଫୁଟବଲର ଚାହିଦା ବହୁତ ଥିଲା ଆମ ସମୟରେ। ତେଣୁ ସେତେବେଳେ ଆମେ ଫୁଟବଲ୍ ବହୁତ ଖେଳୁଥିଲୁ। ସକାଳୁ ଭୋରୁ ଆସିକରି ଆମେ ଖେଳୁଥିଲୁ। ଏ ଦେଖିଥିବେ, ସେଇ ହେଉଛି ବିସ୍ତୀର୍ଣ୍ଣ ପଡ଼ିଆ। ବର୍ତ୍ତମାନ ଚାରିଆଡ଼େ ଘନ କୁହୁଡ଼ି ପଡ଼ିଯାଇଛି, ଯଦ୍ୱାରା କି ଭଲ ଭାବରେ ଆଉ ଦେଖାଯାଉନାହିଁ। ଏବେକା ଡେଟ୍ରେ ପିଲାମାନେ ଆଉ କେହି ବି ସକାଳୁ ଭୋରୁ ଆସୁନାହାନ୍ତି କି ଖେଳୁନାହାନ୍ତି କି ଆଉ ଧାଁ ଧପଡ଼ ବି କରୁନାହାନ୍ତି। କୌଣସି ଏକ୍ସରସାଇଜ୍ ଫେକ୍ସରସାଇଜ୍ କିଛି ନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ପୁରା ସୁନସାନ ପଡ଼ିଛି ସେଇ ପଡ଼ିଆ। ଆମରି ସମୟରେ ପୁରା ଏଇ ପଡ଼ିଆ ସକାଳ ଭୋରୁ ମାନେ ପୁରା ଭରିକି ପୁରା ରହୁଥିଲା। ଶୁଭ ସକାଳ ସମସ୍ତଙ୍କୁ, ଅନେକ ଅନେକ ଶୁଭ ସକାଳର ଶୁଭେଚ୍ଛା। ଆଜିର ବ୍ଲଗ୍ରେ ଆଜି ଦେଖିବୁ ଆପଣମାନଙ୍କୁ ଆମ ଗାଁରେ ବର୍ତ୍ତମାନ ଶୀତ କୋଉଭଳିଆ ଭାବରେ ପଡ଼ିଛି। ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ। ମୋ ପଛରେ ଦେଖିପାରୁଥିବେ କେମିତି ସବୁ କୁହୁଡ଼ି ଚାରିଆଡ଼େ ପୁରା ଭରିକି ରହିଯାଇଛି। ବର୍ତ୍ତମାନ ସକାଳ 6ଟା ହେଇଗଲାଣି, କିନ୍ତୁ ଫିର୍ ବି କୁହୁଡ଼ି ଥମିବାର ନାଁ ଧରୁନି, ଆହୁରି ବଢ଼ି ବଢ଼ି ଚାଲିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯେଉଁ ପଡ଼ିଆରେ ଉପସ୍ଥିତ ଅଛି, ଏଇ ପଡ଼ିଆ ଦୀର୍ଘ 25-30 ବର୍ଷ ପୂର୍ବରୁ ଆମେ ଏଇ ଜାଗାରେ ଫୁଟବଲ୍ ଖେଳୁଥିଲୁ ସକାଳୁ ଏବଂ ଧାଁ ଧପଡ଼ କରୁଥିଲୁ, ବ୍ୟାୟାମ କରୁଥିଲୁ। ଏ ହେଉଛି ସେଇ ବିସ୍ତୀର୍ଣ୍ଣ ପଡ଼ିଆ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ତ ପୁରା ଖାଁ ଖାଁ ଲାଗୁଛି। ସେତେବେଳେ ତ ଏଇ ପଡ଼ିଆ ପୁରା ଭରିକି ରହୁଥିଲା। ବର୍ତ୍ତମାନ ଏ ପଡ଼ିଆରେ ପୁରା ସୁନସାନ ଅବସ୍ଥାରେ ଅଛି। ଆଉ ବର୍ତ୍ତମାନର ଯୁବପିଢ଼ିମାନେ ତ ଧାଁ ଧପଡ଼ କରୁନାହାନ୍ତି ବା ଖେଳାଖେଳି ଏତେ ଅବସ୍ଥା ନାହିଁ। ମୋବାଇଲ ନେଟୱାର୍କିଂରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଆଉ ସେଇ ଏ ହେଉଛି ସେଇ ପଡ଼ିଆ। ଆଉ ଆମରି ସମୟରେ ଏଇ ପଡ଼ିଆରେ ଆମେ ପୁରା ସେତେବେଳେ ବି ଏମିତି କୁହୁଡ଼ି ପଡ଼ୁଥିଲା, ତଥାପି ଆମେ ସେଗୁଡ଼ିକୁ ଖାତିର ନକରି ଆମେ ଆସୁଥିଲୁ ସକାଳେ ଏବଂ ଚାରିଆଡ଼େ ଆମେ ଏମିତି ସବୁ ଖେଳାଖେଳି କରୁଥିଲୁ। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁଭଳି ଭାବରେ କୁହୁଡ଼ି ପଡ଼ିଛି, ପୁରା ଗାଁ ବି କିଛି ଦେଖାଯାଉନି, ସ୍ପଷ୍ଟ ଭାବରେ କିଛି ଦେଖାଯାଉନି। ଚାରିଆଡ଼େ କୁହୁଡ଼ି କୁହୁଡ଼ି ପଥର ସବୁ ଏମିତି ପୁରା ଢାଙ୍କି କରି ପୁରା ରହିଯାଇଛି। ଆଉ ସାଙ୍ଗସାଥିମାନେ ବି ବାହାରେ ରହୁଥିବେ। ଦୀର୍ଘ 25-30 ବର୍ଷ ପୂର୍ବେ ଯେଉଁମାନେ ଆମେ ସାଙ୍ଗସାଥି ହେଉଥିଲେ, ସେ ସାଙ୍ଗସାଥିମାନେ ଯେଉଁ ଦୂର ଦୂରାନ୍ତରେ ଥିବେ, ନିଶ୍ଚିତ ଭାବରେ ଦେଖିପାରୁଥିବେ ସେ ସ୍ମୃତିର ସେଇ ପଡ଼ିଆ। ଆପଣମାନଙ୍କୁ ଯେଉଁ ଭାଇମାନେ ବି ଏଇ ଭିଡ଼ିଓକୁ ଦେଖୁଥିବେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣମାନେ ଯେଉଁ ଏରିଆରେ ରହୁଛନ୍ତି, ଆଜି ଗାଁ ଛାଡ଼ିକରି ଦୂର ଦୂରାନ୍ତ ବିଦେଶରେ ରହୁଛନ୍ତି। ଏ ଦେଖ, ସେଇ ହୁଡ଼ି ପଥର ଏବେ ବି ଆମକୁ ଦେଖୁଛି ବା ଏବେ ବି ସେଇ ପ୍ରତିଛବି ଆକାରରେ ସେଇ ହୁଡ଼ି ପାହାଡ଼ ପର୍ବତ ପଥର ଗୁଡ଼ା, ଚଟାଣ ଗୁଡ଼ା ବର୍ତ୍ତମାନ ବି ସବୁ ଅଛି। ଏ ଦେଖ, IPL ଲେଖା ହେଇଛି। ଏଇଗୁଡ଼ାରେ ଆମେ ବସିକରି ସବୁ କିଛି ସମୟ ବିଶ୍ରାମ ନେଉଥିଲୁ। ଆଉ ଏପଟେ ଦେଖ, ଏପଟେ ବି ସେଇ ହୁଡ଼ି ପାହାଡ଼, ବଡ଼ ବଡ଼ ସବୁ ପଥର ଅଛି। ଏସବୁ ନେଇକରି ଆମେ ବିଶ୍ରାମ ନେଉଥିଲୁ। କାହିଁ ଯାଉଛ ସବୁ? କାହିଁ ଯାଉଛ?
ଇଟା ବନେଇ।
ଇଟା ବନେଇ?
ଆଜ୍ଞା।
ଇଟା ବନେଇ?
ଆଜ୍ଞା।
ଆଉ ଏତେ ସକାଳୁ ସକାଳୁ ଯାଉଛ?
ବହୁତ ଅନ୍ଧାର ସାର୍ ଯାଉଛୁ।
ଏତେ ସକାଳୁ ଯାଉଛ ଯେ ଆଉ କୁହୁଡ଼ି ଏମିତି ପଡୁଛି, ଦେଖାଯାଉଛି ନା ରାସ୍ତାଘାଟ ସବୁ?
ଆଉ ଗଡ଼େଇ ଗଡ଼େଇ ସାର୍ ଯାଉଛୁ ଆଉ।
ରାତି 4ଟା ବେଳେ ବି ଶୁଣିଛେ।
ଆଉ ହାତୀ ଆଜି ଆସିଥିଲେ?
ହଁ, ସେମିତି ଶୁଣା ଯାଉଥିଲା। ହଁ, ମାନେ ତାର ଚିହ୍ନେ।
ଆଉ ଯେହେତୁ ମାନେ ସକାଳୁ କୁହୁଡ଼ି ପଡୁଛି ନା, ଆଉ ହାତୀ ଫାତି ବି ଆସିବେ କି ଜଙ୍ଗଲ ନା ମଧ୍ୟ କିଛି ଠିକ୍ ନାହିଁ, ନାଇଁ କି?
ହୁଁ, ସେଟା ସତ କଥା।
ଆଉ ସକାଳୁ ଯାଇକି କେତେବେଳେ ଆସୁଛ ଆଉଥରେ?
ଆସୁ ଆଜ୍ଞା ଆମେ 10ଟା 11ଟା ବେଳେ ଆଉ।
ସକାଳୁ ସେଥିପାଇଁ ଭୋର ପଡ଼ିଯାଉଛ, ନାଇଁ କି?
ହୁଁ, ଭୋର ଯାଉଛୁ।
ଆଉ କିଛି ଖିଆ ପିଆ କରିଛ ନା ନାଇଁ?
ହଁ, ଭାତ ଧରିଛୁ।
ଆଉ ଭାତ ଧରିଛ ନା?
ଆଉ ଧାନ ଧୁନା କାଟାକୁଟି କରୁଛୁ।
ଆଉ ଏଠି ଧାନ ଧୁନା କାଟା କରୁଛୁ।
ଆସିକିରି।
ଆଚ୍ଛା ଆଚ୍ଛା ଆଚ୍ଛା
ଧାନ କାଟୁଛୁ। ଆରୁ ଛେଳି ବଳଦ ଚରଉଛୁ।
ଆସିକି ଛେଳି ପୋଦ ଚରଉଛ ନାଇଁ?
ଆଜ୍ଞା।
ଆଚ୍ଛା ଆଚ୍ଛା, ହଉ, ଠିକ୍ ଅଛି ତାହେଲେ। ଆସ ତାହେଲେ। ହେଁ, ତାହେଲେ ମୁଁ ବି ଟିକେ ଚାଲି ଚାଲି ସେପଟେ ଯାଏ ଆଉ। ଆସ। ଆଉ ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ଚାଷ ଜମି କ୍ଷେତ। ବର୍ତ୍ତମାନ ଗାଁ ମୁଣ୍ଡିର ଶେଷ ସୀମାକୁ ମୁଁ ବର୍ତ୍ତମାନ ପଳେଇ ଆସିଲିଣି। ଆଉ ସେ ପଡ଼ିଆ ପଟୁ ମୁଁ ୱାକିଂ କରିକିରି ପଳେଇ ଆସିଲି। ଏସବୁ ଧାନ ଦେଖ, ଧାନ ସବୁ ପାଚିକି ପୁରା ଲାଲ ହେଇଯାଇଛି। ଆଉ କିଛି ଦିନ ପରେ ଧାନ ପୁରା କଟା ହେଇଯିବ, ଯେହେତୁ କୁହୁଡ଼ି ପଡ଼ିଛି ପୁରା। ଶୀତ ଦିନ, ଶୀତର ଲହରୀ ବର୍ତ୍ତମାନ ଆସିଗଲାଣି ଗାଁ ଗଣ୍ଡାରେ। କୁହୁଡ଼ିର ଘନ କୁହୁଡ଼ି ଚାରିଆଡ଼େ ଅଛି ତ ଏଇ ପୁରା ଗାଁ ପୁରା ଢାଙ୍କି ଦେଇଛି। କୁହୁଡ଼ି କେମିତି ସବୁ ପଡ଼ୁଛି ଏବଂ କେତେ ମାତ୍ରାରେ ଶୀତ ପଡ଼ୁଛି, ସେଇ ନେଇକରି ଆଜିର ବ୍ଲଗ୍ କରି ସବୁ ଏମିତି ଅଛି ପୁରା। ମୁଁ ଏଇପଟେ ଡେଲି ସକାଳୁ ଏମିତିକି ଆସିକିରି ଏପଟେ ଯାଏ, ଏପଟେ ଯାଏ, ଏପଟେ ଯାଏ, ଏପଟୁ ଆସିକିରି ମୁଁ ଡେଲି ଏଇପଟେ ଡେଲି ସକାଳୁ ଆସିକିରି ମୁଁ ଏପଟେ ଆସେ। ଆଉ ଏପଟେ ଲାଇନ୍ରେ ଆମ ଘର ଅଛି। ତ ଆଜି ଟିକେ ପଡ଼ିଆଟା ଆପଣଙ୍କୁ ଦେଖେଇଲି, ତ ସେଥିପାଇଁ ମୁଁ ସେପଟେ ଯାଇଥିଲି। ବର୍ତ୍ତମାନ ଚାଲି ଚାଲି ମୁଁ ପଳେଇ ଆସିଲି। ବର୍ତ୍ତମାନ ଦେଖ, ଗୋରୁ ଗୋଠ ହେଉଛି। ଏଇ ଦେଖ, ଏପଟେ ଦେଖ, ବର୍ତ୍ତମାନ ଆସିଗଲେଣି ସେମାନେ, ଗୋବର ଗୋଟେଇବାରେ ପୁରା ବ୍ୟସ୍ତ ଅଛନ୍ତି। ଏ ଦେଖନ୍ତୁ। ଆଚ୍ଛା, ଏଠି ଗୋଠ ହେଇଥିଲା, ସବୁ ଗୋବର ସେମିତି ପଡ଼ିଥିଲା ନାଇଁ? ଏ ଠୋଡ଼େଇକରି ସବୁ ରଖିଦେବ ମାନେ। ଏପଟେ ଦେଖ ଏଇଟା।
ଏପଟ ସାଇଡ଼୍ଟା ପୁରା ଜଙ୍ଗଲ ଅଛି, ଏପଟ ସାଇଡ଼୍ ବି ପୁରା ଜଙ୍ଗଲ ଅଛି, ଅଛି ଜଙ୍ଗଲ। ଆଉ ଦେଖ, ଏ ଚାରିଆଡ଼େ ପୁରା ଜଙ୍ଗଲ, ଜଙ୍ଗଲ ପଟେ ଏଇଟା ରିଜର୍ଭ ଫରେଷ୍ଟ ଜଙ୍ଗଲ। ଦେଖ, କୁହୁଡ଼ି ପଡ଼ିକରି ସବୁ କେମିତି ଦେଖାଯାଉଛି ଚାରିଆଡ଼େ ପୁରା କୁହୁଡ଼ି। ଗଛ ଗୁଡ଼ା ବି ପୁରା ପବନ, ପତ୍ର ବି ପୁରା ହଲୁନି ପବନରେ, ପୁରା ସୁନସାନ ହେଇଯାଇଛି, ପୁରା ଖୋଲା ଅଛି ଚାରିଆଡ଼େ। ଆଉ ଜଙ୍ଗଲ ପରିବେଶ ବଢ଼ିଆ ଲାଗୁଛି ଆଉ ସୁନ୍ଦର ବି ଲାଗେ ଆଉ ୱାକିଂ କରିବା ପାଇଁ। ତେଣୁ ଏପଟେ ମୁଁ ଡେଲି ପଳେଇ ଆସେ। ସଡ଼ନଲି ରାତି ଭିତରେ ବି ଏପଟେ ହାତୀ 20-25ଟା କଣ ସାଇଡ଼ରୁ ହାତୀ ପଳେଇ ଆସନ୍ତି। ତେଣୁ ଆମେ ରାତିରେ ଆସିବା ପାଇଁ ଟିକେ ଭୟ ଲାଗେ। ତେଣୁ ବେଶୀ ଅନ୍ଧାର ସମୟରେ ଆମେ ଆସୁନୁ, ପୁରା ଆଲୁଅ ହେଇଗଲେ ଆମେ ଆସୁ। ଆଉ ଆଜି କୁହୁଡ଼ି ପଡ଼ିଛି, ମାନେ ରାତିରେ ତ ପୁରା ଅନ୍ଧାର ଦେଖାଯାଉଥିଲା, ମାନେ ଭର ଭର ପୁରା ଅନ୍ଧାର ଦେଖାଯାଉଥିଲା। ସେଥିପାଇଁ ମୁଁ ଏପଟେ ଆସିଲିନି, ପଡ଼ିଆ ପଟେ ପଳେଇଗଲି। ଆଉ ବର୍ତ୍ତମାନ ଦେଖ, 6ଟା 10, 6ଟା 10 ହେଲାଣି, ତଥାପି କୁହୁଡ଼ି ଆହୁରି ବେଶୀ ପଡ଼ୁଛି ପଛେ କମୁନି। ମୋ ଏଜ୍ର ବା ମୋ ଛୋଟ ଭାଇ ଭଉଣୀମାନେ ବାହାରେ ଯେଉଁମାନେ ବି ଯଦି ରହୁଥିବେ, ଦେଖନ୍ତୁ ଏ ଭିଡ଼ିଓ ଗୁଡ଼ିକ, ଆମ ଗାଁରେ କେମିତି ଦୃଶ୍ୟ ଆଉ ସେତେବେଳେ ତ ଆପଣମାନଙ୍କ ସମୟରେ କେମିତି ଥିଲା। ବର୍ତ୍ତମାନ ଆମେ ସମସ୍ତେ ଏଇ ଷ୍ଟେଜ୍ରେ ଦୀର୍ଘ 40 ଇୟର୍ସ ଆଫ୍ଟର ଏଜ୍ ପରେ ଆଉ ପ୍ରକୃତି କେମିତି ଅଛି, ଗାଁର ପରିବେଶ କେମିତି ଅଛି, ଆଉ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇଲି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯେଉଁ ଭାଇମାନେ ନୂଆ କରି ଆସିଥିବେ, ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏପଟେ ପୁରା ଇଉକାଲିପଟାସ୍ ଗଛ ସବୁ ଏପଟେ ଲଗା ହେଇଥିଲା, ଏବେ ବି ଅଛି, କଟା ଚାଲିଛି, କିନ୍ତୁ କାଟିଦେଲେ ବି ପୁଣି ଆଉଥରେ ବାହାରିଯାଏ। ଆଉ ଦେଖ, ଏପଟେ ପୁରା ଏକଦମ ଜଙ୍ଗଲ, ପୁରା କିଛି ଦେଖାଯାଉନି, ପୁରା ଭିତରେ ପୁରା ଅନ୍ଧାର, ଗଛ ପୁରା ଲାଗି ଲାଗି ରହିଛି ଦେଖ। ଆଉ ଏପଟେ ଦେଖ, ଭରମାବେଡ଼ା ଫରେଷ୍ଟ ଲ୍ୟାଣ୍ଡ। ଏପଟେ ହେଉଛି ତିନି ଛକ। ଦେଖ, ଏପଟେ ଚାଲିଗଲା ପୁରା NH 49କୁ ଏପଟେ ରାସ୍ତା ଯିବ, ଆଉ ଏପଟେ ଯିବ ଫରେଷ୍ଟ ଲାଇନ୍ ଏରିଆ, ଏପଟେ ଭିତରକୁ ଯିବ ଆମ ବ୍ଲକକୁ ଯିବ, ଆଉ ଏପଟେ ହେଲା ଆମ ଗାଁକୁ। ବର୍ତ୍ତମାନ ଦେଖିଥିବେ, ମୁଁ ଆମ ଗାଁର ତିନି ଛକର ମଝି ମିଡ଼ିଲ୍ ପୋର୍ସନରେ ବର୍ତ୍ତମାନ ମୁଁ ଛିଡ଼ା ହେଇକରି ଅଛି। ହେଉଛି ତିନିକୋଣିଆ ଛକ। ଏ ଜାଗାରେ ତିନି ତିନି ଦିଗକୁ କନେକ୍ସନ୍ ବା ଯୋଗାଯୋଗ ଅଛି। ଏଇ ହେଉଛି ସେ ଜାଗାଟା। ଚାଲ, ଆଉ ଟିକେ ଆଗକୁ ଯିବା ଆଉ ଦେଖ। ଆଉ ଏପଟେ ଦେଖ, ଶାଗୁଆନ ଜଙ୍ଗଲ ଦେଖାଯାଉନି କୋଉଠିରେ, ଶାଗୁଆନ ଜଙ୍ଗଲ। ଭୋଜି ବି ହୁଏ ଏଇ ଜାଗାରେ, ସବୁ ଆସନ୍ତି ଦୂର ଦୂରାନ୍ତରୁ, ବଣଭୋଜି କରିକିରି ଯାଆନ୍ତି। ଏଇ ଜାଗାଟା ବି ସୁଇଟେବୁଲ୍ ଯେହେତୁ ଅଛି, ଭିତରଟା ପୁରା ପଡ଼ିଆ ଅଛି ଆଉ ଗଛ ଡାଳ ପତ୍ର ସବୁଆଡ଼େ ପୁରା ଛାଇ ଅଛି, ତେଣୁ।
ହେଲା ଭାଇମାନଙ୍କ ସହିତ ବି। ଆଉ ସେମାନେ ବି ସବୁଦିନ ଭୋରରୁ ଆସନ୍ତି, କିନ୍ତୁ ଆଜି ଟିକେ କୁହୁଡ଼ି ପଡ଼ିଛି, ସେଥିପାଇଁ ଆଉ ସକାଳୁ ଆସିପାରିଲେନି, ଟିକେ ଲେଟ୍ କରି ଆସିଲେ କୁହୁଡ଼ି। ଯାହା ହଉ, ତାଙ୍କର ଆଉ ସକାଳିଆ ମର୍ଣ୍ଣିଂ ୱାକ୍ ବଜାୟ ରଖିଛନ୍ତି, ସେଥିପାଇଁ ସେମାନେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତ ଏକା ଥିଲି, କିନ୍ତୁ ଭାଇମାନେ ବି ସେଥିରେ ସାମିଲ ହେଇଗଲେ, ତ ବହୁତ ବଢ଼ିଆ କଥା। ଯାହା ହଉ, ଆସିଲ, ବହୁତ ବଢ଼ିଆ ଲାଗିଲା। ଆଉ ଡେଲି ସକାଳୁ ଆସ ସମସ୍ତେ, ଚାଲିବା ଟିକେ ଟିକେ କରି ଆଉ ସମସ୍ତେ ଆଉ।
ସବୁଦିନ ଆସୁ।
ଆଚ୍ଛା।
ପୁରା ଭୋର ସକାଳ ତ ଆସୁଥିଲୁ, ଏଥର ଆଉ ଆସି।
କୁହୁଡ଼ି ଟିକେ ପଡ଼ିଯାଇଛି ଆଜି ଟିକେ ଜୋର ସେ ନାଇକି?
ହଁ।
ଆଉ ଦେଖାଯାଉଛି ଚାରିଆଡ଼େ ପୁରା କୁହୁଡ଼ି ପୁରା। ଏଇନା ପର୍ଯ୍ୟନ୍ତ 7ଟା ହେଇଗଲାଣି, ଆଉ 7ଟା ଖଣ୍ଡେ ହେଇଗଲାଣି। ଦେଖ, ଏଇନା ପର୍ଯ୍ୟନ୍ତ ସୂର୍ଯ୍ୟ ନାଇଁ ବାହାରି। ହେଁ, ଏପଟେ ତ ସୂର୍ଯ୍ୟ ବାହାରିବା କଥା, ଦେଖ ଦେଖାଯାଉନି ପୁରା, ନାଇଁ କି? ଆଉ ଠିକ୍ ଅଛି, ଆସ, ମୁଁ ତ ବର୍ତ୍ତମାନ ଫେରିଲି ଆଉ ହେଲା। ଆଉ ପୁଣି ନେକ୍ସଟ ଦେଖା ହେବା ଆଉ ଆର ଥରକୁ। ଆଉ ଘରକୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଲି। ଏ ଦେଖ ଆମ ଘର, ଏପଟେ ସବୁ ଆମ ଘର ଏମିତି ସବୁ ଦେଖାଯାଉଛି। ତଥାପି କୁହୁଡ଼ି ଭଲ ଭାବରେ, 7:30 ଖଣ୍ଡେ ହେଇଗଲାଣି, ତଥାପି କୁହୁଡ଼ି ଛାଡ଼ିନି। ଆଉ ଏଇ ଦେଖ ସୂର୍ଯ୍ୟ, ସୂର୍ଯ୍ୟ ଦେଖ ବର୍ତ୍ତମାନ ଦେଖାଯାଉନି, ଟିକେ ଟିକେ କୁହୁଡ଼ିରେ ଟିକେ ଟିକେ ଦେଖାଯାଉଛି ସୂର୍ଯ୍ୟ। ଏ ଦେଖ, ସୂର୍ଯ୍ୟ ଉଦୟ ଟିକେ ଟିକେ କୁହୁଡ଼ିରେ ଦେଖାଯାଉଛି ଭଲ ଭାବରେ ବି। ତଥାପି 7ଟା 5 ନାଇଁ, 7ଟା ନାଇଁ, 7ଟା 53, 7ଟା 5, 7ଟା 5 ହେଇଗଲାଣି, ତଥାପି କୁହୁଡ଼ି, ଘନ କୁହୁଡ଼ି ତାଙ୍କୁ ଢାଙ୍କି ଦେଇଛି। ସୂର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉନି। ଦେଖ, ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ତ ଏ ଥିଲା ଆଜିର ଭିଡ଼ିଓ, ଆପଣମାନଙ୍କୁ ମୁଁ ଦେଖେଇଲି ସକାଳର ଡେଲି ଚର୍ଚ୍ଚା ବା ମର୍ଣ୍ଣିଂ ଚର୍ଚ୍ଚା ବିଷୟରେ ଆପଣମାନେ ତ ଦେଖିଲେ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ନୂଆ କରି ଯେଉଁ ଭାଇମାନେ ଚ୍ୟାନେଲକୁ ଆସୁଥିବେ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯଦ୍ୱାରା କି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ଦେଇପାରିବୁ ବା ଆପଣମାନେ ପାଇପାରିବେ। ତ ହାଏ ଗାଇଜ୍, ତ ଆଜି ପାଇଁ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକରି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।